ରାଜ୍ୟରେ ହାଇକୋର୍ଟ ବେଞ୍ଚ ଅବାସ୍ତବ ଆବଶ୍ୟକତା ନଥିବା କହିଲେ ସର୍ବୋଚ୍ଚ ଅଦାଲତ। ଭୌଗୋଳିକ ସ୍ଥିତି ଓ ଟେକ୍ନୋଲୋଜି ପାଇଁ ଦାବି ଖାରଜ। ଓକିଲ ସଂଘଠାରୁ ବିସ୍ତୃତ ରିଜଲ୍ୟୁସନ ମାଗିଲେ କୋର୍ଟ। ପକ୍ଷ ରଖିଲେ ଡିଜିପି ଓ ଉତ୍ତରାଞ୍ଚଳ ଆଇଜି। କହିଲେ 18 ଜଣଙ୍କୁ କରାଯାଇଛି ଗିରଫ, 43 ଜଣଙ୍କ ଲାଇସେନ୍ସ ରଦ୍ଦ। ପଦମପୁର ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି ବିଧାୟକ ବର୍ଷା ସିଂ ବରିହା। ପାଇକମାଳରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ସବୁଠି ମିଳୁଛି ଭଲ ପାଇବା ଓ ସ୍ନେହ। ନୃସିଂହନାଥ ଓ ମା ବିନ୍ଧ୍ୟବାସିନୀକୁ ଦର୍ଶନ କଲେ ବର୍ଷା। ବିଜେଡି ନେତା ସ୍ୱର୍ଗତ ଗୋର୍ସା ରଣାଙ୍କ ବାସଭବନରେ ଜଣାଇଲେ ଶ୍ରଦ୍ଧାଞ୍ଜଳି। ପାଇଖାନା ଟାଙ୍କିରେ ପଡ଼ି ଦୁଇ ଶିଶୁକନ୍ୟା ମୃତ। ଗଞ୍ଜାମ ବଡ଼ଗଡ଼ ଥାନା ଟାକରଡ଼ା ଗାଁରେ ଅଘଟଣ। ମୃତକ 5 ବର୍ଷର ବସୁମତୀ ଓ ଦିବ୍ୟା ସେଠୀ। ମାମୁଘର ଗାଁରେ ଖେଳୁଥିବା ସମୟରେ ଅଘଟଣ। ଭୁଶୁଡ଼ି ପଡ଼ିଲା ପୁରୁଣା ପାଇଖାନା ଟାଙ୍କି। ଡାକ୍ତରଖାନାରେ ଉଭୟଙ୍କୁ ମୃତ ଘୋଷଣା। ସୁବର୍ଣ୍ଣପୁରରେ ଚାକିରି ଦେବା ନାଁରେ ଠକିଦେଲା ସଂସ୍ଥା। ସିକ୍ୟୁରିଟି ଗାର୍ଡ ପାଇଁ 50ରୁ 60 ଜଣ ଯୁବକ ଦେଇଥିଲେ ଅର୍ଥ। ପୋଷାକ ଓ ଆଇକାର୍ଡକୁ ଦେଖି ଫେରାଇ ଦେଲା କମ୍ପାନୀ। ଥାନାରେ ଦ୍ୱାରସ୍ଥ ହେଲେ ଯୁବକ। 80ରୁ ଅଧିକ ଯୁବକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିଥିବା ଅଭିଯୋଗ। ତଦନ୍ତ ଚାଲିଥିବା କହିଲା ପୋଲିସ। ଢେଙ୍କାନାଳରେ ଦମନ ଅଭିଯାନ। ଆକାଶରେ ଉଡୁଛି ଡ୍ରୋନ୍। ପାହାଡ଼ିଆ ଅପହଞ୍ଚ ଇଲାକାରେ ଅଙ୍କାଯାଉଛି ବିକାଶର ନକ୍ସା। ଫିଲ୍ମ ଦେଖି ମାଓ ଇଲାକା ପୁଟିପାଳରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ରାସ୍ତା ସହ ବ୍ରିଜ୍ ନିର୍ମାଣ ପାଇଁ ବ୍ଲୁପ୍ରିଣ୍ଟ। ମ୍ୟାଲେରିଆ ନିରାକରଣ ସହ ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ। କୁକୁଡ଼ା ସହ ମାଣ୍ଡିଆ ଚାଷ ପାଇଁ ଦିଆଯାଉଛି ପ୍ରୋତ୍ସାହନ। ଲମ୍ପି ଭାଇରସକୁ ନେଇ ଗଞ୍ଜାମ ଜିଲ୍ଲାରେ ଆତଙ୍କ। ଆସିକା, ଧରାକୋଟ ଓ କବିସୂର୍ଯ୍ୟନଗରରେ ବ୍ୟାପୁଛି ଭାଇରସ। ଖାଦ୍ୟ ଛାଡ଼ିବା ପରେ ମୃତ୍ୟୁମୁଖରେ ପଡୁଛନ୍ତି ଗାଈଗୋରୁ। ପଶୁ ଚିକିତ୍ସକ କୌଣସି ପଦକ୍ଷେପ ନେଉନଥିବା ଗୋପାଳକଙ୍କ ଅଭିଯୋଗ। ପାତ୍ରପୁର ଓ ଟିକିଟିରେ ଦିଆଯାଉଛି ଟିକା। ସଚେତନ ରହିବାକୁ ଜିଲ୍ଲା ପଶୁ ସମ୍ପଦ ବିଭାଗର ପରାମର୍ଶ। ଚାଷୀଙ୍କ ପାଇଁ ଜଗତସିଂହପୁରରୁ ଆସିଲା ଖୁସି ଖବର। 62 ପ୍ରକାରର ଧାନ ବିହନ ଉଦ୍ଭାବନ କରି ସଫଳ 5000ରୁ ଅଧିକ ଚାଷୀ। କମ୍ ଖର୍ଚ୍ଚରେ 150 ଦିନରେ ହେବ ଅଧିକ ଅମଳ। ଶରୀର ସୁସ୍ଥ ସହ ରହିବନି ଗ୍ୟାସ୍ ସମସ୍ୟା। ସହଯୋଗ ମିଳୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଆହୁରି ସୁନ୍ଦର ଦିଶିବ ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିର। ଚତୁଃପାର୍ଶ୍ୱ ଉନ୍ନତି ପାଇଁ ଆରମ୍ଭ ହେଲା ଉଚ୍ଛେଦ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ ଫାଣ୍ଡି ଅଫିସ ଓ ସାମ୍ନା ଦୋକାନର ସ୍ଥାନାନ୍ତର। 12 ମିଟର ଚଉଡ଼ାର ହେବ ରାସ୍ତା ନିର୍ମାଣ। ମନ୍ଦିରଠାରୁ 40 ମିଟର ଦୂରରେ ରହିବ ସାମ୍ନା ବେଢ଼ା। ପୂର୍ବରୁ ମନ୍ଦିର ଗସ୍ତ କରି ଆଲୋଚନା କରିଥିଲେ 5T ସଚିବ।